ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଫୋକସ୍ରେ ରହିବ କେନ୍ଦୁଝରରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମିଳିତ ଭାବେ କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବେ। ଏଥିଲାଗି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇପାରେ। ଏ ପ୍ରସଙ୍ଗରେ ପୂର୍ବରୁ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଜଗତସିଂହପୁରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲା ପୋସ୍କୋ, କିନ୍ତୁ ବିଭିନ୍ନ କାରଣରୁ 2017ରେ ଓହରିଥିଲା। ସେହି ସ୍ଥାନରେ ଜେଏସ୍ଡବ୍ଲ୍ୟୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କରୁଛି। ସେପଟେ ଗତବର୍ଷ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଉଦ୍ୟୋଗ ପାଇଁ ଚୁକ୍ତି କରିଥିଲେ। ଏହି କ୍ରମରେ ପୋସ୍କୋ ଜେଏସ୍ଡବ୍ଲ୍ୟୁ କେନ୍ଦୁଝରରେ ବାର୍ଷିକ 5 ନିୟୁତ ଟନ୍ ଉତ୍ପାଦନକ୍ଷମ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ପ୍ରସ୍ତାବ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଯେଉଁଥିରେ କି ବହୁ ଦେଶ ବିଦେଶରୁ ଇଣ୍ଡଷ୍ଟ୍ରିଆଲ ଟାଇକୁନ୍ ମାନେ ଯୋଗଦେବେ ଏବଂ 5 ଲକ୍ଷ କୋଟିର ଗୋଟେ ପୁଞ୍ଜି ଆସିବ, ଇଏ ନେଇ ଆଶା ମଧ୍ୟ କରାଯାଉଛି ଓଡ଼ିଶାକୁ। ଇଏ ଜନତା ମଇଦାନ କେତେ ପ୍ରସ୍ତୁତ ଏବଂ ଫୋକସ୍ରେ କେଉଁ ସବୁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ରହିବ ବୋଲି କୁହାଯାଇପାରେ, ବିଭୂତି?
ଦେଖନ୍ତୁ, ପୁରା ପରିବେଶ ଦେଖାଇବା ପାଇଁ ମୁଁ କହିବି ଭିଡ଼ିଓଗ୍ରାଫର ସନ୍ଦୀପ ଦଳେଇଙ୍କୁ ଯେ କି ଆପଣ ଦେଖିବେ ପ୍ରାୟ ଆଉ କିଛି କ୍ଷଣର ଅପେକ୍ଷା, କିଛି କ୍ଷଣ ମଧ୍ୟରେ ଏଠି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଆସି ପହଞ୍ଚି ସାରିଲେଣି ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ। 2 ଦିନିଆ ଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ କି ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରୁଛନ୍ତି କାର୍ଯ୍ୟକ୍ରମକୁ ଏବଂ ପ୍ରାୟ 5000 କୋଟିର ନିବେଶ ଆସିବ ଓଡ଼ିଶାକୁ। ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ସ୍ୱପ୍ନ ରହିଛି ଯେ ଓଡ଼ିଶା ଶିଳ୍ପ ସମୃଦ୍ଧ ହେବ, 16ଟି ଦେଶରୁ 7500 ପ୍ରତିନିଧି ଏଠି ଯୋଗ ଦେଉଛନ୍ତି। ଏବଂ ଯେତେବେଳେ ଏଭଳି ଏକ ବଡ଼ କାର୍ଯ୍ୟକ୍ରମରେ ଆଜି ଆମେ ସାମିଲ ହେଇଛେ ଏବଂ ଓଡ଼ିଶା ଆଗକୁ ଯିବ, ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ଗଠନ ହେବ, ସେଇ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କର। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ବିଭିନ୍ନ ଦେଶର ମଧ୍ୟ ପ୍ରତିନିଧି ଏଥର ଯୋଗ ଦେଉଛନ୍ତି। ଏବଂ ବିଶେଷ ଭାବେ ମେକ୍ ଇନ୍ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ, ଏଥର ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି, ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ଏ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ହେବ ଏବଂ କାର୍ଯ୍ୟକ୍ରମରେ ନିବେଶ ମଧ୍ୟ ବଢ଼ିବ। ବିଭିନ୍ନ ଶିଳ୍ପପତିଙ୍କ ମଧ୍ୟରେ ଯଦି ଦେଖିବେ, ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀ ଏନ୍ ମିତ୍ତଲ, ଆଦିତ୍ୟ ବିର୍ଲାର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପର ମୁଖ୍ୟ ସଜ୍ଜନ ଜିନ୍ଦଲ, ଆଦାନୀ ପୋର୍ଟସ୍ ଆଣ୍ଡ ଲିମିଟେଡର କରଣ ଆଦାନୀ ଏବଂ ଏକାଧିକ ବ୍ୟକ୍ତି ଯେଉଁମାନେ ଶିଳ୍ପପତି ଏଠି ଯୋଗ ଦେଉଛନ୍ତି। ଭାରତବର୍ଷର ଏବଂ ବିଦେଶର ମଧ୍ୟ ଅନେକ ଶିଳ୍ପପତି ଯୋଗ ଦେଉଛନ୍ତି। ଏବଂ ପ୍ରାୟ 12ଟି ଅଧିବେଶନ ରହିଛି। 12ଟି ଅଧିବେଶନରେ ବିଭିନ୍ନ ବିଷୟରେ ଆଲୋଚନା ହେବ ଏବଂ ସେ ଆଲୋଚନାରେ ଯଦି ଆପଣ ଦେଖିବେ, କିଭଳି ଓଡ଼ିଶା ଶିଳ୍ପ ସମୃଦ୍ଧ ହୋଇପାରିବ ଏବଂ ବିଭିନ୍ନ ଶିଳ୍ପ ବିଭିନ୍ନ ରାଜ୍ୟରେ ବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥାପନ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାରେ ଯେଉଁ ଶିଳ୍ପପତିମାନେ, ଯେଉଁ ଶିଳ୍ପ ସଂସ୍ଥାମାନେ ଆସିବେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଜମି ଅଧିଗ୍ରହଣଠୁ ଆରମ୍ଭ କରି ଶିଳ୍ପ ପ୍ରତିଷ୍ଠା ଏବଂ ଯେଉଁ ଆପଣ ଜାଣିଛନ୍ତି, ଓଡ଼ିଶାରେ ଟେକ୍ନିକାଲ ଶ୍ରମିକ କଥା କୁହନ୍ତୁ ବା ସାଧାରଣ ଶ୍ରମିକ କଥା କୁହନ୍ତୁ, ସବୁ ପ୍ରକାର ଶ୍ରମିକ ସହଜରେ ମିଳିବେ। ଏବଂ ଜଳ ବା ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ ଯାହା ଯାହା ଆବଶ୍ୟକ, ତାହା ଓଡ଼ିଶାରେ ଉପଲବ୍ଧ ହେଉଛି ସହଜକେ। ତେଣୁ ଆଶା କରାଯାଉଛି ଯେ ବିଭିନ୍ନ ଶିଳ୍ପ ସଂସ୍ଥା ନିଶ୍ଚିନ୍ତ ଆଗଭର ହେବେ ଏବଂ ଏ ଯେଉଁ ସେସନ୍ସ ଗୁଡ଼ିକ ହେବ, ଏ ସେସନ୍ସରେ, ଏ ଅଧିବେଶନରେ ବିଭିନ୍ନ ବିଷୟରେ ତାଙ୍କୁ ବୁଝାଯିବ, କିଭଳି ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଯେ କୌଣସି ପ୍ରକାର ସମସ୍ୟା ଯେମିତି ଶିଳ୍ପ ସଂସ୍ଥାମାନେ ନ ଭୋଗିବେ, ସେଥିପାଇଁ ଯାହା ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ତାହା ହିଁ ଏଠି ସେସନ୍ସ ଗୁଡ଼ିକରେ ବୁଝାଯିବ। ଏବଂ ବିଶେଷ ଭାବେ ଏଥିପାଇଁ ବିଭିନ୍ନ ସେସନ୍ସ ହଲ୍ ଗୁଡ଼ିକ, ଯେଉଁ ଚାରୋଟି ହଲ୍ ରହିଛି, ସେ ହଲ୍ ଗୁଡ଼ିକ ପ୍ରସ୍ତୁତ ରହିଛି ଏବଂ ବିଭିନ୍ନ ସେସନ୍ସରେ ବିଭିନ୍ନ ବିଷୟରେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏବଂ ପ୍ରଥମ ଯାହାକି
ବିଲକୁଲ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାହା ସବୁ ଆବଶ୍ୟକ ତାହା ସବୁ ଓଡ଼ିଶାରେ ମହଜୁଦ ଅଛି, ଏକଥା ଇନସିଓର କରିଛନ୍ତି ରାଜ୍ୟ ସରକାର। ଏବଂ ଯେଉଁ ସବୁ ଶିଳ୍ପପତି, ଯେଉଁ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏନେଇ ବୁଝାଯିବ ଏବଂ କୋଉଠି ନା କୋଉଠି ଓଡ଼ିଶାରେ ଗୋଟେ ଶିଳ୍ପର ହବ୍ ହେବ ବୋଲି ଆଶା କରାଯାଉଛି। ଯେଉଁଭଳି ଭାବରେ ଶିଳ୍ପମନ୍ତ୍ରୀ ମଧ୍ୟ କହିଛନ୍ତି, ଓଡ଼ିଶାରୁ ଶିଳ୍ପ ବିପ୍ଳବ ଆରମ୍ଭ ହେବ, ଇଏ ଆଶା ବର୍ତ୍ତମାନ ଅଧିକରୁ ଅଧିକ ବଢ଼ୁଛି। 5 ଲକ୍ଷ କୋଟିର ପୁଞ୍ଜି ଆସିବା ସମ୍ଭାବନା ରହିଛି କନକ୍ଲେଭରୁ। ସେଥିପାଇଁ ଦୁଇଦିନିଆ କନକ୍ଲେଭ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସି କନକ୍ଲେଭକୁ ଉଦ୍ଘାଟନ କରିବେ। ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।
ଉତ୍କର୍ଷ ଓଡ଼ିଶାର ଏ ମହାକୁମ୍ଭରେ ଦେଶର ପ୍ରଧାନମନ୍ତ୍ରୀ ଆଉ କିଛି କ୍ଷଣ ପରେ ଆସି ଯୋଗଦେବେ। ଆମେ ସବୁ ଓଡ଼ିଆ ଲୋକମାନେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା ପାଇଁ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବାକୁ ଆସିଥିବା 20 ଦେଶର ପ୍ରତିନିଧି, 12 ଦେଶର ଇନଭେଷ୍ଟମେଣ୍ଟ ଆସିବ। ତେଣୁ ଇନଭେଷ୍ଟର୍ସ ମାନେ ଆସିଛନ୍ତି, ତାଙ୍କୁ ଆମେ ଓଡ଼ିଶାରେ ସ୍ୱାଗତ କରିବା। ଓଡ଼ିଶାରେ ପର୍ଯ୍ୟଟନ, ଶିଳ୍ପ, ବିଭିନ୍ନ କ୍ଷେତ୍ରରେ ଏକ ଆଖି ଦୃଶିଆ ପରିବର୍ତ୍ତନ ଅଳ୍ପ ଦିନ ଭିତରେ ଆମକୁ ଦେଖିବାକୁ ମିଳିବ। ଇଏ 7 ମାସରେ ଡବଲ ଇଞ୍ଜିନ ସରକାରରେ ଇଏ ହିଁ ଏତେ ଦ୍ରୁତ ଗତିରେ ପ୍ରଗତି ହେବ, ଇଏ ଆଶା ବାହାରର। ଆମେ ସମସ୍ତେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସହିତ କୃତଜ୍ଞତା ଜଣାଉଛୁ।
आज जिंदल स्टील एंड पावर ओडिशा के अंदर धरातल के ऊपर सबसे बड़ी इन्वेस्टमेंट है। हम 6 मिलियन टन का प्लांट हम पूरा कर चुके हैं और अगले एक वर्ष के अंदर इस कैपेसिटी को 6 मिलियन टन से बढ़ा के इसको 12 मिलियन टन, ये इसके ऊपर काम चल रहा है, ये 12 मिलियन टन की कैपेसिटी हो जाएगी। तो इसलिए 1 लाख करोड़ से ज़्यादा की इन्वेस्टमेंट जिंदल स्टील एंड पावर ने की है और जिंदल स्टील एंड पावर के अंदर आज लगभग 45,000 लोग वो डायरेक्ट एम्प्लॉयड है, काम कर रहे हैं और करीब 2 लाख लोग जो है इनडायरेक्ट रूप से वहाँ पर काम कर रहे हैं। तो इसलिए और हर लिहाज से हम अपनी कॉर्पोरेट सोशल रिस्पॉन्सिबिलिटी को भी पूरी तरह निभा रहे हैं। पिछले 10 वर्षों के अंदर हमने 900 करोड़ के करीब हमने अलग अलग क्षेत्रों के अंदर हमने लोक कल्याण के लिए हमने खर्च किया है और आने वाले समय के अंदर भी उड़ीसा के अंदर, उड़ीसा हमारा घर है, उड़ीसा मेरी कर्म भूमि है और हम यहाँ उड़ीसा के विकास के लिए पूरी तरह से समर्पित हैं। और हमारा सपना ये है कि अगले 6 वर्षों के अंदर हम अंगुल प्लांट को हम विश्व का सबसे बड़ा प्लांट बनाएं 25 मिलियन टन की कैपेसिटी के साथ।